ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍‌କୁ। ତ ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତେ ସେଫଲି ବାଣ ଫୁଟାନ୍ତୁ, ମଜାମସ୍ତି କରନ୍ତୁ, ଫଟୋ ମଟୋ ଉଠାନ୍ତୁ। ତ ଏବେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି। ବହୁତ ହି ଆଜି ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଦିନସାରା ବହୁତ ସାରା କାମ ଥିଲା, ମାନେ ନର୍ମାଲି ଏମିତି ଏଡ଼ିଟିଂ, ଛାତ ଉପରେ ବାଣ ଶୁଖେଇବା, ଏମିତି ସବୁ କାମ ଥିଲା। ତ ମୁଁ ଭାବିଲି କି ଏକାଥରେ ଗାଧେଇକି ହିଁ ଭ୍ଲଗ୍ ଷ୍ଟାର୍ଟ କରିବି। ତ ମୁଁ ଏବେ ହେୟାର ୱାଶ୍ କରିକି ପଳେଇ ଆସିଛି। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ କି ସ୍କିନ୍ କେୟାର୍ ଭିଡ଼ିଓ ଆଣନ୍ତୁ ଦିଦି। ତ ମୁଁ ସ୍କିନ୍ କେୟାର୍ ଭିଡ଼ିଓ ଆଣିପାରିନଥିଲି, କାହିଁକିନା ଦେଖିପାରୁଥିବେ ଏଇଟା ଗୋଟେ ହେଇଛି ମୋର। ତ ସେଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି ଆଉ ସେ ମନା କରିଥିଲେ କିଛି ବି ଜିନିଷ ଫେସ୍ରେ ଲଗେଇବା ପାଇଁ। ବାକି କେମିତି କିଛି ଦରକାର ପଡ଼ିଲେ ମୁଁ ସ୍କିନ୍ କେୟାର୍ ହିଁ କରେ। ତ ଦେଖିଥିବେ ପୁରୀ ଯିବା ଦିନ ମୁଁ ସ୍କିନ୍ କେୟାର୍ କରିଥିଲି, ଲାଷ୍ଟ ସେଦିନ ହିଁ କରିଥିଲି। ତାପରଠୁ ମୁଁ ଆଉ ସ୍କିନ୍ କେୟାର୍ କରିନି କି ଡେଲି ମୁଁ ଯେଉଁ ସ୍କିନ୍ କେୟାର୍ କରୁଥିଲି, ଯେଉଁଟାକି ମୋ ରୁଟିନ୍ରେ ଥିଲା, ବାକି ସେଇଟା ମୁଁ କରୁନଥିଲି। ତ ଆଜି ଫାଇନାଲି କରିବି, କିନ୍ତୁ ସେଇଟା ଏଇ ଭିଡ଼ିଓରେ ଆସିବନି, ନେକ୍ସଟ ଭିଡ଼ିଓରେ ଆସିବ। ଆପଣମାନେ ଦେଖିଦେବେ ସେ ସ୍କିନ୍ କେୟାର୍ ଭିଡ଼ିଓ। ତ ଆଜି ଆମର ଦିୱାଲି ଯେହେତୁ, କ'ଣ ଦିୱାଲିରେ କ'ଣ କ'ଣ ହେଉଛି ସେଇଟା ତ ଆପଣମାନେ ଦେଖିବେ। ତ ଆଜି କିଛି ଗୋଟେ ରେସିପି ମୁଁ ବନେଇବି ବୋଲି ସେଇଟା ଭାବିଛି। ତ ଆମର ନୂଆ ଗ୍ୟାସ୍ ବି ଲାଗିଯାଇଛି ଦିୱାଲିରେ, ତ ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ସକାଳେ ମୁଁ ଆକ୍ଚୁଆଲି କିଛି ବି ଭ୍ଲଗ୍ ବନେଇନି, ବାକି ଉପମା ଖାଇଥିଲି ଆଉ ଗ୍ୟାସ୍ ଲଗେଇବା ପାଇଁ ଆସିଥିଲେ, ତ ସେ ଭିଡ଼ିଓ ଆପଣମାନେ ଦେଖନ୍ତୁ। ତ
ହାପି ଦିୱାଲି।
ଦେଖିପାରୁଥିବେ ଆମର ଗ୍ୟାସ୍, ନୂଆ ଗ୍ୟାସ୍ ଯେଉଁଟାକି ଲଗା ହେବ। ଆମର ପୁରୁଣା ଗ୍ୟାସ୍କୁ ଦେଖେଇ ଦେଉଛି। ପୁରୁଣା ଗ୍ୟାସ୍ର ହାଲତ ଦେଖିପାରୁଥିବେ କେମିତି ହେଇଛି। ମାମା ଆକ୍ଚୁଆଲି ପୋଛାପୋଛି କରେନି ତ ସେଥିପାଇଁ ନା ଗ୍ୟାସ୍ ସେଇଟା ବହୁତ ଦିନ, ସେଇଥିପାଇଁ ଏଇଟା ପୁରା ଜଙ୍କ ମଙ୍କ ଖାଇଗଲାଣି।
ନେଇଛି ତ ଆଉ କଣ କରିବୁ?
ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ମୁଁ ଏବେ ଫେସ୍ ୱାଶ୍ ମେସୱାଶ୍ ସବୁ କରିସାରିଛି, ମାନେ ସ୍କିନ୍ କେୟାର୍ ପାଇଁ ଯାହା ବି ସବୁ ଭିଡ଼ିଓ ଦରକାର ଆପଣମାନେ ସ୍କିନ୍ କେୟାର୍ ଭିଡ଼ିଓ ଆସିଯିବ ବହୁତ ଜଲ୍ଦି, ଆପଣମାନେ ଦେଖିବା ପାଇଁ ପାଇବେ। ତ ବହୁତ କଷ୍ଟ କରିବା ପାଇଁ ଆକ୍ଚୁଆଲି ମୋତେ ପଡ଼ୁଛି, କାହିଁକିନା ଏପଟ ସେପଟ ହେଇକି ବହୁତ ସାରା ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ପୁଣି ଏବେ ଖାଇବା ପାଇଁ ବି ଡାକିଲେଣି, ତ ସେଥିପାଇଁ ଖାଇବାରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ଯଦି ଗୋଟେ ଲାଇକ୍ କରିବେନି ମୋତେ ଦୁଃଖ ଲାଗିବ। ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଟିକେ ସେୟାର କରିଦିଅନ୍ତୁ, ଷ୍ଟାଟସ୍ରେ ହଉ କି ଯେଉଁଠି ବି ହଉ ଟିକେ ସେୟାର କରିଦିଅନ୍ତୁ, ଆଉ କ'ଣ ଫ୍ରେଣ୍ଡସ୍ଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଖାଇବାରେ କ'ଣ କ'ଣ ହେଇଛି ଦେଖିବା। ଏଇଠି ଦେଖିପାରୁଥିବେ ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଏଇଟା ଖିଚୁଡ଼ି ନା ପଲଉ, ଏଇଟା ଖିଚୁଡ଼ି, ଆଉ ଏଇଟା ହେଉଛି ଡାଲମା, ଆଉ ଏଇଠି କୋବି ଚିଲି, ୱାଓ ଟେଷ୍ଟି, ଆଉ ଏଇଠି କୋବି ପକୋଡ଼ା, ଆଉ ଏଇଠି ଦହି। ଟେଷ୍ଟି ଟେଷ୍ଟି ଖାଇବା। ଖାଇଲା ବେଳେ ତ କିଛି ବି ଭ୍ଲଗ୍ ବନେଇ ହେବନି, ଖାଇବା ଦେଖେଇ ଦେଇଛି ଆପଣମାନଙ୍କୁ, ବହୁତ ହି ଟେଷ୍ଟି ଦେଖାଯାଉଛି ସବୁ କିଛି। ତ ମୋତେ ଜୋରସେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇକି ଆସିକି କହିବି କେମିତି ହେଇଛି। ମୁଁ ଟିକେ 2 ମିନିଟ୍ ରେଷ୍ଟ ନେଉଛି କି ନାହିଁ, ଏବେ ଟାଇମ୍ ହେଲାଣି 3ଟା, ତ ସେଥିପାଇଁ ଆମକୁ ଏବେ ରେସିପି ବନେଇବା ପାଇଁ ପଡ଼ିବ। ଆକ୍ଚୁଆଲି ମୁଁ ଏବେ ବନେଇବି ପାଏସ କ୍ଷୀରି, କ୍ଷୀରି ହିଁ ବନେଇବି। କ୍ଷୀରି କି ପାଏସ ମୁଁ ଜାଣିନି ସେଇଟା କ'ଣ, ଯାହା ବି ଗୋଟେ ବନେଇବି ସେଇଟା ସର୍ଟସରେ ପଡ଼ିବ, ଆପଣମାନେ ଦେଖିଦେବେ। ତ ଏଠି ମୁଁ ଆଉ କିଛି ଆପଣମାନଙ୍କୁ ଦେଖାଉନି, ଆପଣମାନେ ସର୍ଟସ୍ ଦେଖନ୍ତୁ। ତ ଷ୍ଟାଣ୍ଡ ଧରିକି ଆମେ ରୋଷେଇ ଘରକୁ ବାହାରିବା। ଏବେ ମୁଁ ପାଏସ ବନେଇ ସାରିଛି ଆଉ ପାଏସ ବହୁତ ହି ଟେଷ୍ଟି ଅଛି। ଆଉ ତା ପାଟି ପୁରା ପୋଡ଼ିଗଲା, ସେ ପୁରା ଗରମା ଗରମ ପାଟିରେ ପସେଇଦେଲା। ମୁଁ ପୁରା ଟିକେ ଟିକେ ଖାଉଛି, ପୁରା ତାତିଛି। ତ ଚାଲନ୍ତୁ ଏବେ ଆମେ ରେସିପି ଭିଡ଼ିଓ ତ ଆଜି ଆସିବ, ଯଦି ଟାଇମ୍ ହେଲା ତ ଏଡ଼ିଟ୍ କରିକି ପୋଷ୍ଟ କରିବି, ନହେଲେ କାଲି ପୋଷ୍ଟ କରିବି। ଚାଲନ୍ତୁ ରେଡ଼ି ବେଡ଼ି ହବୁ, କ'ଣ କ'ଣ କରୁଛି ନେକ୍ସଟ ଦେଖିବା। କ୍ଷୀରିଟା ଆପଣମାନଙ୍କୁ ରୁହନ୍ତୁ ଦେଖାଉଛି। ତ ଏଇଠି ଆମର ଦେଖିପାରୁଥିବେ ପାଏସ କ୍ଷୀରି ଯାହା ବି ରେଡ଼ି ହେଇଛି ଆଉ ବହୁତ ହି ଟେଷ୍ଟି ହେଇଛି। ଏବେ ଯାଏଁ ଗରମ ହାୱା ବି ଦେଖିପାରୁଥିବେ ବାହାରୁଛି। ତ ଏବେ ଡାଇରେକ୍ଟ ମୁଁ ବାହାରି ସାରିଛି। ଆଉ ତ ହେଉଛି କ'ଣ କହିବି ଆପଣମାନଙ୍କୁ, ସରି କିଛି ଦେଖେଇ ପାରିଲିନି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ମୁଁ କେମିତି କ'ଣ ରେଡ଼ି ହେଇଛି, ସେଇଟା ଗେଟ୍ ରେଡ଼ି ୱିଥ୍ ମି ମୁଁ ବନେଇଛି ଦିୱାଲି ପାଇଁ, ତ ସେଇଟା ସର୍ଟସରେ ଆସିଯିବ, ଆପଣମାନେ ଦେଖିଦେବେ କେମିତି କ'ଣ ହେଇଛି। ମୁଁ ଜାଣିନି, ବହୁତ ଜଲ୍ଦି ଜଲ୍ଦିରେ ବନେଇଛି। ଆଉ ଏବେ 6:30 ହେଇଗଲାଣି, କାହିଁକିନା ରେସିପି ବନେଇବାର ଥିଲା, ବହୁତ କିଛି କାମ ଥିଲା, ସେଥିପାଇଁ ମୁଁ ଭ୍ଲଗ୍ ଠିକ୍ରେ ବନେଇ ପାରିଲିନି, କିନ୍ତୁ ଏବେଠୁ ଭଲସେ ଭ୍ଲଗ୍ ବନେଇବି। ତ ଚାଲନ୍ତୁ ଯିବା, ଏବେ ଆମେ ବନେଇବୁ ଆକ୍ଚୁଆଲି ରଙ୍ଗୋଲି। ତ ଚାଲନ୍ତୁ ଟିକେ ବାହାରକୁ ଯାଇକି ବାହାରର ମାହୋଲଟା ଦେଖିଦେବା କେମିତି କ'ଣ ହେଇଛି। ତ ବାହାରେ ମାମା ଏଇଠି ଗୋଟେ ଛୋଟ ଫୁଲ କରିଦେଇଛି, ଆଉ ଦେଖିପାରୁଥିବେ ଏମିତି ସବୁ ଲାଇଟ୍ସ ଲଗାଇଛି। ଆଉ କ'ଣ କହିବି, ସବୁ ବାଣ ଫୁଟେଇଲେଣି, ଆମେ ହିଁ ଏକା ଫୁଟେଇନୁ କି ବାହାରକୁ ଯାଇନୁ। ବାଣ କ'ଣ ଫୁଟେଇବୁ, ଖାଲି ଫଟୋ ହିଁ ଦୁଇଟା ଉଠେଇବୁ। ତ ଚାଲନ୍ତୁ ଏଇଠି ରଙ୍ଗୋଲି ଆମେ କରିବା। ସେଇଠି ଦେଖିପାରୁଥିବେ ଏଇଟା ମୁଁ ବନେଇଛି, ଏମିତି କେମିତି କ'ଣ ହେଇଛି ଆପଣମାନେ ଟିକେ କମେଣ୍ଟ କରି କହିଦେବେ।
ଗାଇଜ, ଏଠି ଦେଖିପାରୁଥିବେ ସେ ଏଇଠି ବନଉଛି ରଙ୍ଗୋଲି ଭଲସେ। ବାପଲ ବାପଲ ସଂସ୍କାରୀ ହେଇଗଲା, ସଂସ୍କାରୀ। ଗାଇସ୍, ପୁରା ସେ ପ୍ରିଟି ଲାଗୁଛି ୟାର।
କେତେ ଜଣ ଫିଦା ହେଇଗଲେଣି କମେଣ୍ଟ କର। ବେଶ, ସେଇଠି ବନଉଛି। ମୋଠୁ ତମେ ଏତେ ଭଲ ବନାଉନି ନା, ମୁଁ ସବୁଠୁ ବେଷ୍ଟ କରେ।
ଗାଇସ୍, ମୁଁ ମୁରୁଜ ଆଉ ଝୋଟି ଯାହା ବି ସବୁ ଆମ ଘରେ ସବୁ ମୁଁ ହିଁ ବନାଏ। ଯେତିକି ବି ମୋତେ ଆସେ, ଏତେ ଭଲସେ ମୁଁ ବନେଇ ଶିଖିନି, ବାକି ଯେତିକି ବି ମୋତେ ଆସେ ମୁଁ ବନାଏ। ଏଟା ଶୁଧୁ କର୍ମକୁଢ଼ିଆଟା, ଘରେ ଖାଲି ଖାଇକି ପେଟେଇକି ଶୁଏ।
ଆଚ୍ଛା, ଏମିତି କହିପାରିଲ। ଆଉ ଗାଇଜ, ଏଇଠି ଆମର ଠାକୁର, ମହମବତୀ ଲଗା ହେଇଛି, କ୍ୟାଣ୍ଡେଲ।
ଦେଖିପାରୁଥିବେ ମୁଁ ପକେଇଛି, ଏତେ ବି ଭଲ ହେଇନି, ତଥାପି ଚଳିବ, ଠିକ୍ ଠାକ୍ ହେଇଛି। ଏଠି ସବୁ ପଡ଼ିଛି।
ଗୋଟେ ଘଣ୍ଟେ ହେଲାଣି ବାହାରୁଛି।
ଗାଇସ୍, ଏଇଠି ଦେଖିପାରୁଥିବେ ମୁଁ ଏବେ ଷ୍ଟ୍ରେଟନିଂ ଟିକେ କରିଦେଉଛି।
କେତେଥର କରୁଛୁ କି ଷ୍ଟ୍ରେଟନିଂ?
ଏଇଟା ଗୋଟେ ସେ ପାର୍ଲର ବାଲି ମୋର ଯାହା କରିଛି, ସେ ପାର୍ଲର ଏଇ ବ୍ଲଗ୍ ଦେଖିଥିଲା ଦେଖିଦବୁ। ରାଗ ଲାଗୁଛି, ମୋ ଚୁଟି କେତେ ଷ୍ଟ୍ରେଟ୍ ଥିଲା, ମୋତେ ମୋଡ଼ା ମୋଡ଼ା କରି I don't like.
ଆଚ୍ଛା,
ତ ଗାଇସ୍, ରେଡ଼ି ହେଇଯାଇଛୁ ଆଉ ରଙ୍ଗୋଲି ବି ସରିଯାଇଛି। ଯେମିତି ଜଣେ ହେଇଛି ଆପଣମାନେ ଟିକେ କମେଣ୍ଟ କରି କହିଦେବେ। ଆଉ ଯେତିକି ବି ମୋତେ ଆସିଲା,
ବାଣ ଫୁଟୁଛି ତ ତୋ ଭଏସ ଶୁଭୁନି।
ଟିକେ ଜୁମ୍ ଆଉଟ୍ କର, ଯେତିକି ବି ମୋତେ ଆସିଲା ସେତିକି ମୁଁ ବନେଇଛି। ତ ଚାଲନ୍ତୁ ଯିବା। ଆମ ସହିତ ଗୋଟେ ଇନସିଡେଣ୍ଟ ହେଇଗଲା, ସେଥିପାଇଁ ଆମକୁ ଶାଢ଼ୀ ଖୋଲିଦେବା ପାଇଁ ପଡ଼ିଲା। ଗାଇସ୍, କିଛି ବି ଇନସିଡେଣ୍ଟ ନାହିଁ। ଆମେ ଆକ୍ଚୁଆଲି ସମସ୍ତେ ବାଣ ଫୁଟଉଥିଲେ, ତ ସେଥିପାଇଁ ଆମକୁ ବି ଇଚ୍ଛା ହେଲା ବାଣ ଫୁଟେଇବା ପାଇଁ। ଆଉ ସମସ୍ତେ କ'ଣ ଘରକୁ ଗଲା ପରେ ଆମେ ବାଣ ଫୁଟେଇବୁ? ସେଥିପାଇଁ ଜଲ୍ଦି ଫଟାଫଟ ଆସିକି ଶାଢ଼ୀ ଚେଞ୍ଜ କଲୁ। ମାନେ ଏତେ କଷ୍ଟରେ ଆମେ ପିନ୍ଧିଥିଲୁ, କିନ୍ତୁ ଶାଢ଼ୀ ଚେଞ୍ଜ କରିଦେଲୁ। କାଲି ଫଟୋ ଉଠେଇବୁ, କାଲି ଉଠେଇଲେ ବି ଚଳିବ। ତ ଚାଲନ୍ତୁ ଆଜି ଆଗେ ବାଣ ଫାଣ ସବୁ ଫୁଟେଇବା ଆଉ ମଜାମସ୍ତି କରିବା। କାଲି ଯଦି ହେବ ଫଟୋ ଉଠେଇବା। ଫଟୋ ଉଠେଇବାରେ କ'ଣ ଅଛି? ମଜାମସ୍ତି କର, ଲାଇଫକୁ ଏନ୍ଜୟ କର, ଫଟୋରେ କ'ଣ ଅଛି? ଫଟୋ କାଲି ବି ଉଠେଇ ହେବ। ତ ସେଥିପାଇଁ ଚାଲନ୍ତୁ। Hi guys. High. ରୁହ ରୁହ, ତ ମୁହଁ ଭଲ ଦେଖାଉନି, ଲାଇଟ୍ ଦିଆହେଇନି। ଓ ତ ସେଇଠି ସିଏ। ତ ଚାଲନ୍ତୁ ଯିବା ତଳକୁ, ସବୁ ପଳେଇଲେଣି। ସମସ୍ତେ ବାଣ ଫୁଟଉଛନ୍ତି, ଏତେ ଇଚ୍ଛା ହେଲା ବାଣ ଫୁଟେଇବା ପାଇଁ, ସେଥିପାଇଁ ପଳେଇ ଆଇଲୁ। ଗୋଟେ କି ଦୁଇଟା ଭଲ ଫଟୋ ଉଠିନି ବି ଏଯାଏଁ, ଫିର୍ ବି ଚଳିବ। ଭାଇ।
ଫୁଟିଲାନି, ଏଟା କାଟିଦବୁ। ସେ ରହିଗଲାଣି, ଏଟା ଫୁଟୁନି। ଗୋଟେ ଗୋଟେ ବାଣ ବହୁତ ଜୋରେ ଫୁଟୁଛି। ଏଇ
ସେଇଟା ଆମ ସାହି। ଆଉ ଏଇଠି ସବୁ ଲିଚୁ ଲାଇଟ୍ ସମସ୍ତଙ୍କର ଟିକେ ଟିକେ ଦେଖେଇଦବା।
ଏଇଟା ଫୁଟିବ ନା ଦେଖିବା ଦେଖେ।
ସେ ଗୋଟେ ଗୋଟେ ଫୋସ୍କା
ଏଟା ଫୁଟିଲାନି।
ତୁ ଛାଟିବୁ ନିମିକି
ମୁଁ ଧୂପରେ ଲଗେଇ ଶିଖିନି,
ଧୂପରେ ଲଗେଇବୁ, ଲାଗିଯିବ, ଫୋପାଡ଼ି ଦବୁ।
ଲାଗିବ ସାଙ୍ଗେ ସାଙ୍ଗେ।
ହୁଁ, ହଁ, ପ୍ଲିଜ। ଏଇଟା କଣ ହାତ ଧରି ଛାଟିବ ନା କଣ?
ନା ନା, ଏଟା ହାତ ଧରି ଛାଡ଼ି ପଳେଇବ ହାତଟା ବେଳେ ବେଳେ। ଧର ଟିକେ ଖାଲି ଧର।
ଭଗବାନ, ଧରିଲା ହାତରୁ ବଡ।
ମାଇକି ଟିକେ ଧରେଇ ଦେ।
ମା, ମାମା, ମାମା,
ସେଟା କେମିତି କି? ଦେଖି ଦେଖିକି ହେଣ୍ଡ ଇଏ ପାଖରେ ନବୁନି, ଯଦି ଉଡି ଯାଇପାରନ୍ତି।
ମାମା ନେ।
ଧରୁନ, ଧରିବି।
ଏଲା, ଏଟା କଣ ଫାଟୁଛି ନା କଣ? ଧରିଲେ ଟିକେ ଧରିଦେ।
ଉଡିବ ବୋଧେ।
ଦେ ନିଅ। ସେ ତାର ନିମି ନା।
ଫିଙ୍ଗୁ ଫିଙ୍ଗା ଇଆରେ ନିମି ମାଟ ଫିଙ୍ଗିଦେବୁ, ମୁଁ ଏଇଟା ଫିଙ୍ଗିଦେବି ତୋ ଉପରକୁ।
ହଉ, ଗୋଟେ ଫୁଟେଇବା।
ରାଗ ହେଇଯିବ ପୁରା।
ଷ୍ଟପ୍ କର।
ଗ୍ୟାସ୍ ଏବେ ଇଏ ଯାଉଛି। ହଁ ହଁ, ଆଣୁଛି। ଅନା ଲୋ। ଓ।
ତାର ଏତିକି।
ଚାଲେ ଏବେ ଆମର ଗୋଟେ ହାବେଳି ଫୁଟେଇବା ପାଇଁ। ଆଗରୁ ମୁଁ ବି ହାବେଳି ଫୁଟାଏ, ଏବେ ଡର ଲାଗୁଛି। ଇଏ ପରେ ଚାରି ପାଞ୍ଚଟା ନେଇଛୁ ନା କଣ?
ତିନିଟା।
ତିନିଟା ବମ୍।
କଣ ଯୋଡ଼ିଛୁ ନା ଠିକରେ? ଭାଇ, ଏମିତି ନହେଲେ ଚଳା, ଏମିତି ଏଟା ଫୁଟିବନି ନା।
କେଜାଣି ତିନି ଗୋଟେ ମାନେ ତିନିଟାଙ୍କ ଏମିତି।
ନା, ଫୁଟିବ ଯେ, ସେଟା ସିଷ୍ଟମ ତାର ଅଛି ନା, ଆଉ ବାଣୁଆଟାକୁ ପଚାରିବୁ ନା ଆଉ।
ଗୋଟେ ଭିଡିଓଟା ଦବ ନା?
ହଁ।
କହିଥିଲି।
ବାପ ଶୁଣୁନି। ଓ ଗାଇସ୍, ବାଣ କେମିତି ଜୋଟା ହୁଏ ସେଟା ଶିଖନ୍ତୁ।
ନେ ତୋର ଉପରଟା।
କାଗଜ ଚିରିକି ନେଇଛି ଏଡେ ବଡ।
ମୁଁ ଶଳା ୟାଠୁ ଛୋଟ କାମ କରିଛି ସେଇ ହାବେଲଟାରେ।
ଏଇଠି ଫଟେଇବୁ? ହଉ, ଆମ ପାଣ୍ଡୁ ଏବେ ଫଟେଇବେ।
ଲଗା।
ଯା ଲଗେଇ।
ଏମିତି ନୁହେଁ, ଏମିତି ନ କହ, ଏମିତି କଣ ଲୋ? ଜଳେଇ ପାରିବୁନି ନା ତୁ?
ଡିଏସଏଲ ଟା ସେ ମାରିପାରିବ, ହେଇଠି ବୋଧେ ଫାଟିଯିବ ନା।
ଏମିତି କଣ ଏମିତି କରିଛି କଣ?
କୁଆଡେ ଯିବୁ ତୁ? କୁଆଡେ?
ସେଇ ଅନୁସାରେ ସିଆଡ଼େ ପଳେଇବୁ ସିଆଡ଼େ।
ସିଆଡେ ପଳେଇବ।
ପେପରଟାକୁ ଲଗେଇବି ନା?
ହଁ, ଆଉ କଣ ନଗେଇବୁ କଣ ଡାଇରେକ୍ଟ? ହୁଁ, ଚାଲ ଦେ, ଇଆଡ଼େ ଆସିପାରେ ଗୋଟେ ଗୋଟେ।
ଯିବ ବୋଧେ, ଆଉ ଡର ଲାଗିବ।
ଆରେ ଦିୱାଲି।
ଏବେ ଏଇଟା ମୁଁ ଫଟେଇବି, ବଡ ଟିକେ ଅଛି।
ଗେସ୍ ତ ସେ
ଡଟଟା କେମିତି ଖୋଲନ୍ତି ବେ?
ଏଟା ବସିକି ପଡୁଛୁ କଣ ପାଇଁ କିଲୋ? ମାନେ ଦିଦି, ମୋ ଭିଡିଓ ଗୁଡ଼ା
କୋଉଠି ଫଟେଇବି ଏଇଟା?
ହେଇ ଉପରେ।
କୋଉ ଉପରେ?
ହେଇ ଉପରେ।
ନା, ସେଠିକି ମୁଁ ଯିବିନି, ମତେ ଡର ଲାଗୁଛି। ସେଠି ଜଙ୍ଗଲ ଭଳିଆ ପୁରା ହେଇଛି।
କିଛି ହବନି, ଯା।
କି ବାଣ୍ଡ
ବଡ।
ସେ ବି ବଡ ନୁହଁ ଯେ ତୁ I ଉପରକୁ ବଡ ସାପ କାମୁଡ଼ି ପକେଇଲା।
ଏଇଠି ମୁଁ ଗୋଟେ ଇଟାଟେ ନିଏ, ଏଇଠି ରଖେ।
ଏଇ ଏଇଟା ଇଟା ନେଇକି ଏଇଠି ଥୋଇକି ଏଇଠି ପୁଟା ଏଇଟା ୟା ଏଇଟା ଗଲୁନି ଯେ ସେ ଏ ତତେ ବି ୟାର କ୍ୟା ୟାର।
ଏ ମା ଲୋ।
ଏମିତି ସେଟା ଡରୁଛୁ କଣ? ନିଆଁ ଲଗେଇନି ଯାଇଥିଲି କାଇଁ ନା।
ଡିଏସଏଲ ମାଡି।
ଘୁରଉନୁ, ଘୁରା। ହୁଁ। ହୁଁ।
ଖାଇବା
ହୁଁ।
ଦୁଆରେ ରହଲ, ତୋ କଥା ହଉଛୁ ଇଆଡ଼େ ରହଲ। ଏତେ କଣ ଇଏ
ଏ ଆଇଲେଣି ସାର୍, ଆଇଲେଣି ତା ସାର୍।
ତାର ତାର ଦୀପାବଳି କାଇଁ ଆଉଛନ୍ତି?
ଗୁଣ୍ଡ କହୁଛନ୍ତି ସାର୍ ଦୀପାବଳି କାଇଁ ଆସୁଛନ୍ତି।
ମୋର ଯୋଉଦିନ ପାଣି ଆସିବ ସେଦିନ ଆମ ଘରେ ଆସିବନି ପାଣି। ସେଟା ଏଇଠି ଯେତେବେଳେ ପାଣି ବାଣେଶ୍ୱରୀ।
ବାଣେଶ୍ୱରୀ ପାଣ୍ଡୁରି।
ବାଣେଶ୍ୱରୀ କୁମାରୀ।
ଏହେ, ଡିଏସଏଲ ଭାଙ୍ଗିଗଲା।
ଆଉ ଠିଆ ହେଇପାରିବୁନି, ସେଇଠି ନଉଟି ପଡିବ।
ମାନେ ଠିଆ ହେଇପାରିକି ଆସିପାରିବୁ ତ? ପଳେଇଲୁ।
ଏଟା ତୁ କୁଆଡ଼େ ଆସିବେ ବମ୍ ମାରି ଶିଖିନୁ? ଲାଗିନି ଟୋଟାଲି। ଏଟା କୁଆଡ଼େ ଆସିଛୁ, କୁଆଡ଼େ ଆସିଛୁ ତୁ?
ସେ କାଗଜଟା ଥୋ।
ଏ ଆସୁଛନ୍ତି। ଇଏ
ଦେ ସୀତା ଦେ। ବାବା, କାନ ତରା ହେଇଗଲା।
ହଁ,
କାଁ କାଁ।
ତୁ କଣ ଏଗୁଡ଼ା ଲଗେଇଛୁ?
ନିମିକି ବମ୍ ସବୁ ଅଛି।
ଏମିତି କିଏ ଲଗାଏ?
ସେମିତି ଲଗେଇ ଦେଇକି କାଗଜଟା ଲଗେଇଦେବ, ସେ ଜଳିଯିବ।
ମୁଁ ଗୋଡ଼ ସେଠି ପକେଇଦେବି
ହଁ, ମୁଁ ସେଇଠି ବ୍ୟବସ୍ଥା କରିବି।
ଆଗେ ଛଡ଼େଇଦବା ତାପରେ।
ଲଗେଇଛୁ ନା ଲୋ?
ଲଗାଲ କାଗଜଟା।
କାଗଜଟା ପୁରା ଲଗା। ସେଟା କଣ ଲିଭିଗଲା? ଆକାଶ ଛତା ଲାଗୁନି କିଲୋ?
ଲାଗୁଛି ଲିଭି ଯାଉଛି, ଓଦା କାଗଜଟା ଦେଇଛି ବୋଧେ।
କଣ ଲଗଉଛ? କଣ ଲଗଉଛୁ ବେ?
ଏଇଟା କଣ କେଜାଣି, ମୁଁ ଜାଣିନି।
ଗାଡି ଆସୁଛି ବୋଧେ।
ଡୋରଟା କୁଆଡ଼କୁ ଦେଇଛୁ?
ଗାଡିଟା ଆସୁନି କଣ ପାଇଁ?
ଲଗା ପଳେଇଆ।
ଗୁଡୁର ତ ଆରେ ଆରେ।
ଏଇଟା କଣ ଏତେ ଇଏ କରୁଛୁ?
ଲାଗୁନି ସିନା ଆଉ।
ସେଇଟା ଲଗେଇଲେ କଣ ନିଆଁଟା ଲଗେଇଲେ ନା କଣ?
ଖାଡ଼ିଟା ଟିକେ ତଳ ମୁହଁ କରିକି ଲଗା, ଲାଗିବ।
ସେ ନିଆଁଟା ସେଇଟା ଲଗେଇଲେ ଲାଗିବ ନା।
ସେ ଜଳୁନି ଆଉ।
ହାତ ମାତ।
ୱାଓ, ଏଇଟା ବଢିଆ ପଡିଲା।
ଏଇଭଳିଆ ଏଇଟା କେତେ ଟଙ୍କା ଏଇଭଳିଆ ନେଇ ଆସିବୁ।
ଏଇଟା ବଢିଆ ଲାଗୁଛି।
ସେଟା ଖୋଲିଦବୁ ନହେଲେ। ନା, ଏଇଟା ନୂଆଟା ଲଗେଇଛ।
ନା, ଏଇଟା ଆଉ ଗୋଟେ ନୂଆଟେ।
ସେଟା କଣ? ସେଟା ଯାଉଛି କୋଉଟା ଗୋଟେ ତାହେଲେ? ସେଟା ତ ଏଟା ଖୋଲିଦେ ଏଟା। ଟାଇମ୍ ଅଛି। ଆରାମରେ ଲାଗୁ, ସର୍ଟ ହଉ, ତାପରେ ହବନି।
ଆରେ ମୁଁ ଅମାନ୍ୟ ଛୁଆଟା, ମୋ କଥା ଜମା ମାନୁନି। କେତେ ସବୁ ଘଣ୍ଟେ ହେଲାଣି ଖୋଲୁଛନ୍ତି।
ବାରୁଥିଲା।
ହଁ,
ଏଇଟା ଲାଗୁନି।
ଲାଗିଛି ଲାଗିଛି।
ଏଇ ବାଣଟା
କଣ ହେଲା?
ଲାଗିଛି ନା।
ଏଇଟା ଭାରି ଡେଞ୍ଜର ନୁହେଁ କି? ଏମିତି ଲାଗିଥିବ।
ଏଇ
ହଁ ବା,
ପକେଇ ଦେଇଥିଲୁ।
ହଁ, ପକା ଛୁଚୁରି ଅଛି ରହୁଛି।
ଦିଅ ଗୁଣ୍ଡା ନା।
ଦେଖି, ତୁ ସେଇଠି ପାଖକୁ ପଳେଇଲୁ ନା, ଏଇଟା ଫଟୋ ଲାଷ୍ଟ ତୁ ହିଁ ଶିକାର ହବୁ।
ଯାଉଛନ୍ତି ଏଇ।
ହଁ ନା, ନଗେଇନୁ ଭାଇ।
ସେଇଟା ଆମର ବାରୁଦ ଫୁସ ଏବେ କରାହବ।
ଲଗେଇଦେବି ନା ଏଇ ସାଇଡରେ?
ହଁ, ଯୋଉଠି ଲଗେଇଲେ ଏଇଟା ଚଳେ।
ଏଇ ସାଇଡରେ ଲଗା, ତଳେ ଲଗା।
ଏଇଠି।
ହଁ, ୱା,
ୱାଓ, ଏଇଟା କି ବଢିଆ। ମୁଁ ବି କେମିତି ଦେଖାଯାଉଛି କମେଣ୍ଟ କରି କହିଦିଅନ୍ତୁ।
ଯୋଉ ବମ୍ ଗୋଟେ ମୋ ହାତରେ ଛାଡ଼ି।
ତୁ ବମ୍ ଫୋପାଡ଼ନି, ବମ୍ ଫୋପାଡ଼ିବ ହାତଟା ଫିଙ୍ଗି ହେଇଯାଇଥିବ।
ନ ଛାଡୁନୁ।
ମୁଁ ଜାଣିନି।
ଛି, କଣ ଦେଖାଯାଉଛି ବି ମୁଁ?
ପ୍ଲିଜ।
ସେଇଟା ତ ଭିଡ଼ିଓ କରିବି କରୁଛ ତ।
ହଁ, ବାଣଟା
କୋଉ ପଟକୁ ଫଟୋ ପକେଇବ?
ତୋ ପଟକୁ ପକେଇବେ।
ନା ନା।
ଏଟା ଛାଟି ହବନି ଗୁଣ୍ଡ ନା, ଛାଟନି। ଇଲୋ ବୋପା ମାଲୋ। ତେବେ ଆମକୁ ଡାକିଲେ ପୂଜା ପାଇଁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। 50 ଥର ଡାକି ସାରିଲେଣି। ସେଗୁଡ଼ା ଟିକେ ବି ଦେଖିଦିଅନ୍ତୁ ଛାତ ଉପରର ଲାଇଟ୍ସ, ଏପଟ ସାଇଡ଼ର ବି ଲାଇଟ୍ସ ଦେଖିଦିଅନ୍ତୁ।
ଟିକେ।
କ'ଣ ହେଇଛି କି? ହଁ, ଆଜି କ'ଣ ବାଣ ଫୁଟଉନୁ?
ଏଇଟା ଫୁଟେଇବି ଏମିତି ମରିନି।
ମରିବୁ। ସବୁ ଭ୍ଲଗ୍ରେ ଦେଖନ୍ତୁ ରିଷି କେମିତି କହୁଛି ସୁଇସାଇଡ୍ କରିଦବ।
ଆଣ୍ଟି ଦିଅ, ମୋର କଣ ଭିଡ଼ିଓ ଦେଖାନି ଯଦି ଆନ୍ତି। ହଁ, ଦେଖା।
ସେଟା ସେଇ ଇଏଟା ଟିକେ
ସାଧନା କଲା ଭଳିଆ।
ରୁହ, ଭିଡ଼ଟା କରିଦିଏ।
ଠିକ, ଜୟ ମା କାଲି ବାଜି। ଗୀତ ବି ଆସିନି। ଏ ମା,
ଏଟା ତ
ସେ କାଲି ଏଗୁଡ଼ା କଣ?
ପିଠିକୁ ମାରୁଛି।
ସୋନୁ ଗୋଟେ ଆଡ଼େ ଆଡ଼େ ଗୀତଟା କେତେ
ହରିବୋଲ।
ଅନ୍ଧାରରେ ଆସିଲେ ଆଲୋକରେ ଯାଅ, ହରିବୋଲ ସର୍ବସର୍ବ।
ଅନ୍ଧାରରେ ଆସିଥିଲା, ଆଲୁଅରେ ଯାଅ।
ଜୁହାର ହୁଅ ଟିକେ ବଡ ଜୁହାର ହୁଅ।
ହଉ, ଜୋରେ ବଡ଼।
ଇଆଡେ କଣ ମତେ ଜର ହଉଛି ନା କଣ ତୁ?
ଏଇଟା ଫଟୋଟା ଉଠେଇଛି ସମସ୍ତଙ୍କର ଦେ ଟିକେ।
ଏଠି ନାଚିବୁ।
ଦୀପ ଅଛି ନା ଏଇ ଦୀପଟା
କର କର, ମତେ କର, ମତେ ଆଗ।
ଫଟୋ ଉଠେଇ ନା
ନିଅ ନିଅ, ଗୋଟେ ଗୋଟେ ଧର।
ଉଠିବ ହେଲା ବାଣ କର।
ବୁଲେଇ ଆଣେ।
तेरा बेटा आ गया अपने खून के सहारे।
ଆରେ ଫୋନଟା କାଇଁ କରୁଛୁ ତୁ?
ସମସ୍ତଙ୍କର କର,
କିଛି ତ ଦେଖଉନୁ।
ସମସ୍ତେ ଏଇଠି ଗୋଟେ ତାଙ୍କର ଚଲେଇଲେ।
माँ शेरा बाली, माँ दुर्गा वाली, माँ शेरा वाली,
ଆରେ ମତେ ଗୋଟେ ଦିଅ।
ସମସ୍ତେ ଟିକେ କରିଦେ, ସମସ୍ତେ ଟିକେ କରିଦେ,
माँ दुर्गा वाली।
ଦେ ଦେ ମତେ।
ଆସିଲେ
ସମସ୍ତେ ଟିକେ କରିଦେ ସମସ୍ତଙ୍କର।
ଦେଖିଆ ଚଲେଇଛନ୍ତି ସମସ୍ତେ ଏଇଠି।
ଏ ଆଲୋ ବଡ ବଢିଆ ଓ ଆଲୋ।
ଓ ମତେ ଟିକେ ଟିକେ ଦେଖିବ ବି।
ଲଗାଇ।
ନା ନା, ଏଇଟା ଧର, ମୁଁ ଗୋଟେ କୁମ୍ପି ଆଣେ, ଦେଇଦବା।
କୁମ୍ପି ଆଉ ଅଛି ନା ଆମେ ଏକ୍ସଟ୍ରା କାଲି ପାଇଁ ଦିଟା ଆମର ଦରକାର।
ଖେଳୁ ପକଉନୁ, ଏଇ ଖେଳୁ ପକଉନି, ଖେଳୁ ପକଉନି। ଏଟା କଣ କରୁ ଶୁକ୍ରବାର ଅଛି ନାଲି ବହୁତ ବଡ଼ ପୁଣି ଏଥର ଲଗେଇବୁ ପୁଣି ଆମର। ଏଇ ଯୋଉ କୁମ୍ପିଟା ଆଣେ ଦେଇ। ତାର ଗୋଟେ କାମ କରୁନୁ, ଏଟା ଆଜି ଦୀପଟା ଲଗେଇବା ନାହିଁ ନା?
ଏଇଟା ଦେ ନା।
ବସି ପଡ ମାଇଁ, ଗୋଟେ କାମ କର।
ବସିକି ଲଗା ମା ଏଇଠି।
ବସିମି, ଉଠି ପାରିବିନି।
ଶୋଇ ଶୋଇକା ଘୁଷୁରି ଘୁଷୁରି।
ଦେ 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 ଦେ।
ଫାଇନାଲି ଗୋଟେ ବାଣ ଫୁଟେଇଲା ରିଷି।
ଏଥର ହବ।
ପୁରା କେଞ୍ଚି ଦବୁ ନା କଣ ଆଉ?
ହଁ, ହେଲା।
ହେଲା ହେଲା ହେଲା। ଅନାଲୋ।
ଆଉ କଣ ଭିଡ଼ିଓ କରିବା ଦିଟା ଆଉ ଅଛି। ତଳେ ଆମେ କରିବା ଚାଲ।
ଏଟା ମୁଁ କାଲି ଭିଡିଓ କରିମି, ଆଜି ନା। ଏଟା ଫୁଟେଇ ଫୁଟେଇ ଆସୁଛି ଝୁରଝୁରି।
ସେ ତ ଝୁରଝୁରି ଖାଲି ଫୁଟିବ, ଆମ ଭଳିଆ ସାହସ ନୁହଁ ସେ ବମ୍ ଫୁଟେଇ ପାରିବ।
ହଁ, ନା ମା, ଉଠ ଉଠ ଉଠ, ଚେଙ୍କ ଲାଗିବ।
କଣ କିଲୋ?
ଚେଙ୍କ ଲାଗିବ। ଭାଇ, କଣ ହଉଛି? ଖାଲି ଜାଣିଗନୁ ନିଆଁ ଲାଗିଯିବ।
ସେ ପୁଣି ଖାଲି।
ଆଉ ଗୋଟେ ଧୂପ ଆଣି ଆସିବୁ ଯଦି। ଯୋଉ ଏଇଟା ପେପର ଜଳିଲା ଭିତରେ ଆଉ ଗୋଟେ ଧୂପଟେ ଆଣି ଆସିବୁ, ଟିକେ ଜଳେଇଦବା ଏଇଠି। ହଁ।
ଯୋଉ ରିଷି ପୂର୍ବ ଥର କରିଥିଲୁ ଆକାଶ ଛତାଟା କର ପେପରରେ।
ଆଉ ପେପର ନାହିଁ?
ଅଛି। ତୁ ଆକାଶ ଛତା କର, ଖାଲିଟା ନା ଏଠି ଜଳଉଛୁ। ଛି, ମା ଆସିଲେ ଚପଲରେ ପିଟିବ।
ରିଷି ବୋଧେ ଫାର୍ଷ୍ଟ ଟାଇମ୍।
ପଛକୁ ପଳା, ଆର ଭଳିଆ କର।
ଲାଗିବ ହିଁ ନାହିଁ ବୋଧେ।
ଡଟଟାକୁ ତୁ ଜାଳି ଜାଳି ଟିକେ।
ଏଇପଟୁ ହେଇପଟକୁ ଯା, ହେଇପଟକୁ ଯା, ସେପଟକୁ। ହଁ, ଯା ଯା।
କିଛି ହବ ଏଇଟା ଫୁଟିବନି ତ, ଏମିତି ହଉଛି ନା ତ ଜୀବନ ସାରା ବି ଲଗେଇ ପାରିବୁନି। ଦେ ଦେ।
ଲଗେଇବି।
ନା, ସେଇଟା ବା ଲାଗିବ।
କୁମ୍ପିଟା ଲଗେଇବନି, କୁଆଡେ ଆସିଛି?
ନା, କୁମ୍ପିଟା ସେଇଟା ଲାଗିବ। ଆ ୟାର, इस साल दिवाली।
ରହ ଟିକେ, ଏ ଗୋଟେ ଅଭଦ୍ରଟେ ଭାଇ। ମା ଲୋ।
ଜାଳି ଦବ ନା କଣ ତମେ?
ଏଇଟା ବୋଧେ ଫୁସ୍କା କୁମ୍ପିଟା।
ହୁଁ।
ତୁ ତ ଲଗେଇ ଶିଖିନୁ। ଆବେ ଲା, ନିଆଁ ଲଗେଇ ଦିଅ।
ଡଟଟାକୁ ଜାଳି ଦେଇ ସାରିଲୁ ନା କଣ?
ଦିଅ ଦିଅ, ଡିଆସିଲେ ଲଗେଇ ଦିଅ। ଇହି ଲାଷ୍ଟରେ ମାନେ ଲଗା ହେଇଥିବା ବାଣକୁ ଲଗଉଛି ସିଏ। ଭିଡିଓ କରିଦେଇଛି, କିଛି ପ୍ରୋବ୍ଲେମ କି ତୋର?
ନା ନା ନା, ବନ୍ଦ କର।
ମୁଁ ତ କରିବି, ମୁଁ ତ ଛାଡ଼ିବି, ମୁଁ ତ ଛାଡ଼ିବି।
ଛାଡ଼ିବୁନି ମୁଁ ଖରାପ କମାନି।
କୁମ୍ପି ଲଗା ଦିଅ ଆଣେ।
ଲଗତା, I don't care.
ଆଣ ଯ କୁମ୍ପି ଲଗା।
ନା ନା, ଛାଡ଼ିବୁନି।
ମୁଁ ତ ଛାଡ଼ିବି କଣ ପାଇଁ?
ଖାଲି ଠିଆ ହେଲା।
ଦିୱାଲିରେ ଏମିତି ହେଲେ ହବନି। ହଁ, ସେ ରଙ୍ଗ ଦେଖେଉଛି।
ନା ନା, କିଛି ଦରକାର।
ମୁହଁଟା ଆଉ ଟିକେ ପୋତି ଦେ।
କଣ ଏମିତି ହଉଛି ନା ସେ ପଡିକି ଏଠି ହେଇଯାଉ।
କଣ ଫୁସ୍କାଟା କି?
ନା।
ବା, ତୁ ବେଶୀ ବହକା।
ଜଳି ଯାଇଥାନ୍ତା ତାହେଲେ ଏଇଠି ଗୋଡ଼ଟା ସବୁ ତା ପାଖରେ।
ମା, ତୁ ଏମିତି କଣ ଇଏ କରିଦଉଛୁ? ମା, ଭଗବାନ, ମାଲୋ ମାଲୋ, ର ଟିକେ। ଇଏ କଣ ବମ୍ ଛାଟୁଛି ବେ?
ଏଟା ଡରେଇବେ, ମୁଁ ହାତରେ ପକଉଛି, ସିଏ ଗୋଟେ କାଗଜରେ କିଏ ଗୁଣ୍ଡି ବନେଇକି। ନେ, ମୁଁ ଲଗେଇ ଦଉଛି। ନା, ଏଟା ଲାଗିବନି ନା।
ଏଇଟା ହଉଛି କି ବାଣ କହିଲୁ?
କି ବାଣ?
ଏଟା ହଉଛି ନା।
ଲଙ୍କା। ମାମା ମାମା।
ହେ, ପଇଲା କି ଏଠି ଯାଇକି? ପଇଲା କି ଲୋ?
ମାଲୋ, ଇହି ତ ମୁହଁ। ତୁ ମଲୁ।
କଣ ହେଲା କି?
ଛି, କୋତରାଟା ଟୋଟାଲି ପକେଇବୁ କି?
ବାଣଟା।
ତୁ କାଇଁ ଆମ ଉପରେ ପକେଇଲୁ କି?
ତୋ ଉପରେ କିଏ ପକେଇଛି?
ତୁ ପକେଇଛୁ। ଆପଣ ଏଇ ପାଖକୁ ଆ, ପାଖକୁ ଆସେ। ଜାନି ମରିବୁ। ନା ନା ନା, ଏବେ ଝିରଝିରଟା ହିଁ ଫୁଟଉଛି ସେ।
ସେଟା ଲାଗୁନି କିଏ ଆଣିଛି ବେଟା। ଏଟା ଇଏ ଆଣିଛି।
ଯା ଯା, ପାଖକୁ ଯା। ମରିବୁ ନହେଲେ। ହଁ, ନା ନା, ଏଇଠି। ହଁ, ଏଇ କରିଦେଇଛି ଭିଡ଼ିଓ।
ଛୁଆଟା କହୁଛି ଲଗେଇଛନ୍ତି ଦେଖିବୁ।
ଆବେ ଆମ ପାଣୁ ଫଟଉଛନ୍ତି ମିକି, ମୁଁ କିନ୍ତୁ ଫଟେଇ ପାରୁନି, ସିଏ ଫଟେଇ ଦଉଛନ୍ତି, ତାଙ୍କୁ ଡର ଲାଗୁନି। ଛାଟୁଛି ମୋ ଜୋତାଟା ଛିଡେଇବୁ ତୁ, ମୋ ଜୋତାଟା ଛିଡେଇବୁ ତୁ। Little little baby.
ଝିରଝିରଟା ଲଗାଉଛି, ଝିରଝିରଟା ଲଗେଇଲେ ଜଣା ପଡିବ ନା। ଏଇଠି ମୁଁ ଏଇଠି ଅଛି, ଫାଟିଲା ଏଇଠି ଗାଁରେ।
ଏଠି ସିନା କିଛି ହବନି, ସେଠି ପଟନ ବାଟିବ ନା। ମୁଁ ସେଠି ଥରେ ହଉଛି ନିମିକି ବାଣ ଫଟଉଥିଲି, ଇଏଟା ପୁରା ଇଏ ହେଇଗଲା, ଫ୍ୟୁଜ ହିଁ ହେଇଗଲା।
ଏ ଯୋଉ ପେପରଟା ପେପର।
ଗାଇସ୍, ମୁଁ ଦେଖିପାରୁଥିବେ ଆଉ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି କୁହନ୍ତୁ। ଏଇଟା କେମିତି ପଛ ପଛ ଏବେ 5% ଚାର୍ଜ ହେଇଛି, 5%ରେ କ'ଣ ବି ଆଉ ଭିଡ଼ିଓ କରିବି, ତ ସେଥିପାଇଁ ଟିକେ ନେଇକି ଚାର୍ଜ ବସେଇ ଦେଉଛି। ଆଉ ତାପରେ ଯଦି କ'ଣ କିଛି ଖାସ୍ ବାଣ ଫୁଟା ହେଲା, ମୁଁ ଆଣିକି ଆପଣମାନଙ୍କୁ ଦେଖେଇବି। ଖାଇବା ବି ଆମେ ଖାଇବୁ ଆଉ ଟିକେ ପରେ। ତ ଆଜି ତ ଫଟୋ ମଟୋ କିଛି ଉଠେଇଲୁନି। ଗାଇସ୍, ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଏଇଠି ମାମା। ତ ଏଇଠି ଖାଇବା ରେଡ଼ି ହେଇଛି। ଖାଇବାରେ କ'ଣ କ'ଣ ହେଇଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋତେ ଜୋରସେ ଭୋକ ଲାଗିଲାଣି। କାହିଁକି ମାମା ମନା କଲା ଦେଖିବା ପାଇଁ। ଆଉ ରିଷି ଗାଇସ୍ ଆସିଯାଇଛି। ରିଷି ଆଜି କହୁଥିଲା ଖାଇବନି ବୋଲି, ଆମେ ତାକୁ କେତେ କଷ୍ଟରେ ଡାକିକି ଆଣିଲୁ ଖାଇବା ପାଇଁ। ତାର କ'ଣ ହେଇଛି ଭଗବାନଙ୍କୁ ଜଣା, ବହୁତ ସ୍ୟାଡ୍ ସ୍ୟାଡ୍ ରହୁଛି। ଗାଇସ୍, ତ ଏଠି ଆମର ଖାଇବା ରେଡ଼ି ହେଇଛି। ଖାଇବା ହେଇଛି ପୁରୀ, ମଟର ତରକାରୀ, ଆଉ ଏଠି ଭୋଗ, ଏଇଟା କ୍ଷୀରି ଆଉ ଏଇଟା କୋବି ଚିଲି। ଗାଇସ୍, ତ ଏବେ ଆମେ ଖାଇକି ପଳେଇ ଆସିଛୁ। ଆଉ ଦିୱାଲି ପାଇଁ ଯେହେତୁ କିଛି ଆମେ ଫଟୋ ଉଠେଇନୁ, ସେଥିପାଇଁ ଏବେ ଭାବିଛୁ ଟିକେ ଫଟୋ ଉଠେଇବୁ, ହାଲକା ଫୁଲକା, ବେଶୀ ନୁହେଁ। ଆଉ କାଲି ଶାଢ଼ୀ ପିନ୍ଧିକି ଆଉଥରେ ଉଠେଇବୁ। ତ ଫଟୋ ପାଇଁ ଆପଣମାନେ ୱେଟ୍ କରନ୍ତୁ। ଗାଇସ୍, ଆମେ ଏବେ ତଳକୁ ଯାଇଥିଲୁ, ଫଟୋ ମଟୋ ଉଠେଇକି ପଳେଇ ଆସିଛୁ। ଯେତିକି ଯାହା ଫଟୋ ଉଠେଇଛି, ଦେଖାଯାଉ, ଷ୍ଟୋରି ଦେଲେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ତ ଏବେ ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ମୋ ମୁହଁ ଯାହା ଦେଖାଯାଉଛି ଆପଣମାନେ ଇଗ୍ନୋର କରନ୍ତୁ। ତ ଗୋଟେ କଥା କହିବାର ଥିଲା କି ବାକି ଯେଉଁମାନେ ସବୁ ଦିୱାଲି ସେଲିବ୍ରେଟ୍ କରୁଛନ୍ତି ସେମାନଙ୍କର କ'ଣ, ମାନେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ ନୁହନ୍ତି ସେମାନଙ୍କର କ'ଣ, ସେମାନେ କିଛି ନାହିଁ, ଖାଲି ସଜବାଜ ହେବେ, ଫଟୋ ଉଠେଇବେ, କିଛିଟା ଷ୍ଟାଟସ୍ ରଖିବେ, ବାସ୍ ସରିଲା। କିନ୍ତୁ ଆମର କ'ଣ, ଭ୍ଲଗ୍ କରିବୁ, ଏଟା କରିବୁ, ସେଟା କରିବୁ, ଭାଇ ବହୁତ ସାରା। ଆଜି ମୁଁ ପୁରା ଥକି ଯାଇଛି, ଆଉ ଫୋନ୍ ବି ଧରି ହେଉନି ଭାଇ, ମାନେ ଭଲ ହିଁ ଲାଗୁନି। ତ ସେଥିପାଇଁ ମୁଁ ଟିକେ ରଖିଦେଉଛି ଆଉ ଆପଣମାନଙ୍କ ସହିତ ଟିକେ 2 ମିନିଟ୍ ମୁଁ ଗପି ଦେଉଛି। ତ ଫାର୍ଷ୍ଟ ହେଉଛି ମୁଁ ରେସିପି ବନେଇଲି, ତାପରେ ଗେଟ୍ ରେଡ଼ି ୱିଥ୍ ମି ବନେଇଲି, ତାପରେ ବାଣ ଫୁଟେଇଲି, ଏଟା ସେଟା, ରଙ୍ଗୋଲି ବନେଇଲି, ବହୁତ ସାରା କାମ କରିଛି, ତ ବହୁତ ଥକି ହେଇଯାଇଛି। ତ ଚାଲନ୍ତୁ, ସେଇ ଖୁସିରେ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ। କାଲି ବି ଟିକେ ଆମେ ବାଣ ଫୁଟେଇବା, ଅଳ୍ପ ବାଣ। ଆଉ ଆଜି ଯାହା ଯେତିକି ଫୁଟିଛି, କାଲି ଆମେ ଫଟୋ ସୁଟ୍ କରିବା ଶାଢ଼ୀ ପିନ୍ଧିକି। ତ ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲିକା ଭ୍ଲଗ୍ରେ ପୁଣି ଦେଖାହେବା। ରହୁଛି, ଜୟ ଜଗନ୍ନାଥ।